ଲୋଭର୍ ଧନ୍ ମୂଷା ଖାଏସି, ସେଇ ଜିନିଷଟା ଏଇଟା ମୋର୍ ସାଙ୍ଗେ ଆଜି ହେଇଯାଇଛେ। ଆଉ ସକାଲୁ ସକାଲୁ ଦେଖୁନ୍, ଗୁଟେ ବାଲ୍ଟିନ୍ ଆମୁଲ ମୁଇଁ ବହୁତ କଷ୍ଟ କରିକି ରଖିଥିଲି, ଯେନ୍ଟାକି ଶୁଖେଇ ଶୁଖାକିରି ବି ରଖିଥିଲି, ବାକି କିଏ ଜାନି କେନ୍ତା ପୋକ୍ ହେଇଗଲା। ଆଉ ବାପା ଥରେ ଫିକିକିରି ଆସିଲେନ, ଏଇଟା ନେକ୍ସଟ ଥରଟା ଆଉ ଟିକେ ଖାଲି ଅଲଗା ବାଲ୍ଟିନ୍ର ବଞ୍ଚିଛେ, ଆଉ ବାକି ପୋକ୍ ହେଇଯାଇଛେ, ସେଥିର୍ଲାଗି ସେଟାକେ ଫିକା ହଉଛେ। ଇଆଡ଼ୁ ଆସିଲା ବେଲେ ଦେଖୁନ୍, ମୋର୍ ଅରୁଆ ଚାଉଲ୍ ପକଟେ ଥିଲା, ସେଟାକେ ମୁଇଁ ଅଧା ଅଧା କରିକିରି ଖାଉଥିଲି। ଫିର୍ ବି ଇଟା ଦେଖୁନ୍, ମୁଇଁ ଅଧା ମାନେ ସଫା କରିକି ବି ରଖିଥିଲି ନ, ଫିର୍ ବି ଇଟା ଦେଖୁନ୍, ଲବଙ୍ଗ ଦେଲା ପରେ ବି ଇଟା ଆଉ ଥରେ ପୋକ୍ ଲାଗିଯାଇଛନ୍, ଯେନ୍ଟାକି ବହୁତ ତକଲିଫ ଲାଗୁଛେ। ସକାଲୁ ଉଠିଲିକି ମୁଇଁ ଦେଖଲା ବେଲେ ଏଇଟା ବହୁତ ତକଲିଫ ଲାଗିଗଲା ମତେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ଛୋଟିଆ ସା ପ୍ୟାରା ସା ବ୍ଲୋଗ କେ ଭିଡ଼ିଓ କେ।
ଭିଡ଼ିଓ କେ।
ଆଉ ଆଜି ଆମେ ମିନିମମ୍ 10 ଦିନ ପରେ ବ୍ଲଗ ଷ୍ଟାର୍ଟ କରୁଛୁ।
ଆଉ ଆମେ ଆଜି ଭୋଜି ଖାଇଯିମୁ ତମକେ ନେଇ ନେଇ କରି।
ଭଗବାନ, 10 ଦିନ ପରେ ଯାଇକିରି ମୁଇଁ ଭିଡ଼ିଓ ବନଉଛେଁ, କାଁ କରି ମୋର୍ ମୋବାଇଲ ଟିକେ ଖରାପ ଥିଲା, ସେଥିର୍ଲାଗି ଜୁନା ପୁରାନା ଭିଡ଼ିଓ ମାନେ ସବୁ ଥିଲା ବୋଲେ ସେଇଟା ହିଁ ସେଣ୍ଡ କରୁଥିଲି। ଆଉ ସକାଳୁ ଦେଖୁଛନ୍ ଆପଣମାନେ କେନ୍ତା ବର୍ବାଦ ହେଇଯାଇଛି। ମୁଇଁ ରଖିଦେଇଥିଲି, ମାନେ କହେସନ୍ ଲୁଭର ଧନ ମୂଷା ଖାଇସି, ସେନ୍ତା ଖାଇଦେଲା, ବର୍ବାଦ ହେଇଗଲା। ଆମେ ଫିଲହାଲ ଜୁସ୍ ପିସି ପଲେଇ ଆଇଛେ, ମୋର୍ କାମ ସବୁ ପଡ଼ିଛେ, ଯାଉଛେ ନାସ୍ତା ବନାମି। ଆଉ ଫିଲହାଲ ତ ଇଆଟା ଜୁସ୍ ପିସା ଚାଲିଛେ, ଆଉ ତାରକେ ଝାଲବାର୍ ପଡୁଛେ, କାଁ କର୍ମା, ଘରେ କିଏ ନାଇନ। ଆଉ ଚାଲନ୍, ମୁଇଁ ଏଇଟା ଜଲ୍ଦି ଜଲ୍ଦି କାମ କରିଦେସି। ଫିଲହାଲ ଆମେ କାଣା କରୁଛୁ ଯେ ଦେଖୁନ୍, ଚୁଡ଼ା ଉପମା ନେଇଯାଇଛେ, ଯେନ୍ଟାକି ଏବେ ଜଷ୍ଟ ବନେଇକି ଆଇଛେ। ଆଉ ସିଆଡ଼େ ନିନି ବସିକି ତାର ଖାଉଛି। ଆଉ ବଡ଼ ନିନି ତ ନାଇଁନ, ସେ ପଲେଇ ଗଲାନ। ମୁଁ କାଲି କାଜଲ ଲଗେଇଥିଲି ଯେ ମୋର୍ ଆଖି କମ୍ ଦିଶୁଛି ଆଉ କାଜଲ ଜହ ଦିଶୁଛି। ଆଉ ଥଣ୍ଡା ବାପରେ, 10 ବାଜିଗଲାନ ଦିନର, ଫିର୍ ବି ଥଣ୍ଡା ନାହିଁ ଛାଡ଼ି, ବହୁତ ଥଣ୍ଡା ବାପରେ, ଆଉ ନାଇଁ କନ। ଚାଲୁନ୍ ଫିଲହାଲ ଖାଇଦେସି।
ଆଉ ମୁଇଁ ବାହାରି ପଡ଼ଲି ୟାଛିନି ଆମର୍ ବାରିଆଡ଼େ ଯିବାର୍ ଲାଗି।
ମୁଇଁ ବି ଯାଉଛେ ଦେଖି।
ଯାଉଛେ।
ଆଉ ଦେଖୁନ୍, ମୁଇଁ କେତେ ସାରା କପଡ଼ା ଲତା ସବୁ ଫିକିକିରି ଯାଉଛେଁ ଯେ ଦେଖୁନ୍, ଖାଲି କେତେ କପଡ଼ା ଅଛେ, ବୁତରେଇ ଦେଇକିରି ମୁଇଁ ପଲଉଛେଁ। ଆଉ ନିନି ବି ଆମର୍ ସାଙ୍ଗେ ସାଙ୍ଗେ ପଲେଇ ଗଲାନ। ଆଜି ଆମେ କାଣା ଆନି ଯାଉଛୁଁ ଯେ ଦେଖୁନ୍ ଖାଲି। ମୋର୍ ସକାଲେ ମୁଡ୍ ଖରାପ ହେଇଗଲା ଆକ୍ଚୁଆଲି, ସବୁ ସାମାନ ବର୍ବାଦ ହେଇକି ଦେଖବାର୍ ସରି ମାନେ ଦେଖିକିରି ଏତେ ସାମାନ ବର୍ବାଦ ହେଇଗଲା। ଆମୁଲ ଆମେ ବହୁତ କଷ୍ଟରେ, ମୁଇଁ ଆଙ୍ଗୁଠ ଚିଅଉଥିଲା, ମୋର୍ ଆଙ୍ଗୁଠ ଏନ୍ତାକି ଫୁଲି ଯାଇଥିଲା, ସେତିକି କଷ୍ଟ କରି ମୁଇଁ ଛାଞ୍ଚିକିରି ଆମୁଲ ରଖିଥିଲି, ଫିର୍ ବି କାଁ କର୍ମା, ବର୍ବାଦ ହେଇଗଲା। ଆଉ ଆମେ ଆଇଛୁ ଏଇଟା ଝୁଲେର୍ ତୁଲି। ଝୁଲେର୍ ମିନ୍ସ ଏଟାକେ କାଣା କହେସନ୍ ମତେ ଇହାଚିନି, ବିନ୍ସ ଏଟାକେ ତୁଲି ଆଇଛୁ। ଆଉ ମୁଇଁ ସବଜି ମାନଙ୍କର୍ ସମ୍ବଲପୁରିଆ ନାଁ ଟିକେ ଗୁନ୍ଦଲି ହେଇଯାଏସିଁ, ପ୍ଲିଜ୍ ମତେ ମାଫ କରବେ, ସମ୍ବଲପୁରୀର ନାଁ ଟିକେ ସୋର୍ ନାଇଁ ଆସବାର୍। ଆଉ କେତେ ସାରା ଫଲିଛେ ଦେଖୁନ୍। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆନି ଆଇଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ତୁଲା ହଉଛେ। ମୁଇଁ ନାଇଁ ଦେଖିଥାଇ, ଫାଇନାଲି ବାପା ସେତ୍କି ଦେଖି ନାଇଁ ପାରନ୍, ଜହ ଗ୍ରୀନ୍ ଗ୍ରୀନ୍ ହେଇଗଲେ କିନି ବାପା ଟିକେ ଦେଖି ନାଇଁ ପାରନ୍। ଆଉ ଏଇଟା ଆମର୍ ଶାଗ୍ ଦେଖୁନ୍, ପୁରା ପଡ଼ି ଯାଇଛେ, କଁରିଆ ଶାଗ୍ ଗଛ୍ ଭାଙ୍ଗି ଯାଇଛେ। ଏଇଟା ମାନେ ଶାଗ୍ ଲଗାଇଥିଲା, ଲେକିନ୍ ଠିକ୍ ସେ ବାହାରିନି, ସେଥିର୍ଲାଗି ବାପା କିନି ଗୁଟେ ଗୁଟେ କରି ଏଥର ଜଗେଇଛନ୍, କହୁଛନ୍ ତମର୍ ମେଥି ଶାଗ୍ ଖାଲି ଦେଖୁନ୍ କେନ୍ତା ଜଗେଇଛେଁ ବୋଲିକିରି। ଦେଖୁନ୍, ମୋର୍ ଲାଗି ପୁରା ମେଥି ଶାଗ୍ କିଏ ଖାଉନ୍ ନି, ମୁଇଁ ଖାଏସିଁ ସେଥିର୍ଲାଗି। ଆଉ ଇଆଡ଼େ ଫୁଲ୍ ଗଛ୍ ଅନା ହେଇଥିଲା ଜୟପୁରରୁ, ଆମେ ପୁରା କୋରାପୁଟରୁ ଆନିକିରି ଆଇଥିଲୁ ଏଇ ଫୁଲ୍ ଗଛଟେ, ଯେନ୍ଟାକି କଲର୍ ଚେଞ୍ଜ ହେସି। ଆଉ ମୁଇଁ ଏଇଟା ଦେଖଉଥିଲି, ଦେଖୁନ୍ ଭାଙ୍ଗି ଯାଇଛେ ଓଜନ ହେଇକିରି, ହାୱା ପବନ ଆସିଲା ମାନେ ତ ଭାଙ୍ଗି ଯାଉଛେ ପୁରା। ଆଉ ଇଆଡ଼େ ବାପା ସେ ଗଛଟାକେ ଦେଖଉଥିଲେ, ଦେଖୁନ୍ ସେ ଭିତରେ ଲଗେଇ ଦେଇଥିଲେ, ବାହାର ସାଇଡ଼୍ରେ ମୁଇଁ ଲଗେଇଥିଲି, ହେଲେ ମୁଇଁ ତାକେ ପାଣି ଫାଣି ଦେଇନି, ସୋର୍ ନାଇଁ କରି ଭାଙ୍ଗିଗଲା ଆଉ ବର୍ବାଦ ହେଇଗଲା। ଇଆଡ଼େ ବାପା ପ୍ରାୟ ପାନି ଦଉଥିସନ୍, ସେଥିର୍ଲାଗି ଏଇଟା। ଆଉ ଏଇଟା କିନି କଲର୍ ଚେଞ୍ଜ ହେସି ସକାଲେ ସାୟଦ୍, ମାନେ ଦୁଇଟା କଲର୍ ହେସି, କେନ୍ତା ଟାଇମ୍ରେ କେନ୍ କଲର୍ ହେସି ଆସିନି ମତେ ସୋର୍ ନାଇନ, ବାକି ଅରେଞ୍ଜ କଲର୍ ହେସି, ହ୍ୱାଇଟ୍ କଲର୍ ହେସି। ଆଉ ଦେଖୁନ୍, ବାପା କେତେ ସୁନ୍ଦର ଲଗେଇ ଦେଇଛନ୍। ମୁଇଁ ଖାଏସି, ମୋର୍ ଫେଭରେଟ୍ ବୋଲିକିରି ସବୁବେଲେ ପ୍ରାୟ ଯେନ୍ସି ବି ଶାଗ୍ ଆସୁ, ମୋର୍ ମେଥି ଶାଗ୍ ଆସ୍ବା ହିଁ ଆସ୍ବା। ଇଆଡ଼େ ମୁଇଁ ତୁଲି ଦେଲି, ଦେଖୁନ୍ କେତେ ସାରା ହେଇଥିଲା। ଆଜି ଫାର୍ଷ୍ଟ ଟାଇମ୍ ଲାଗି ତୁଲା ହେଲା ଆଉ ତାଜା ତାଜା ଯାଇକି ରାନ୍ଧୁଛେଁ।
ଆଉ ଏଛିନି ଫାଇନାଲି ଆସିଲି ମୁଇଁ, ଆଉ କପଡ଼ା ଧୋଇ ଦେଇଛେଁ, ଯାଉଛେ ଶୁଖାମି। ଆଉ ବାସନ ପଡ଼ିଛି ମୋର୍, ଭୋଜି ଖାଇଯିମି ବୋଲେ ଆଜି ରାନ୍ଧି ନାଇଁ କିଛି ନାଇଁ, ଚୁପଚାପ ହେଇକିରି ବସିଥିଲି। ଇଆଡ଼େ ସିଆଡ଼େ ବସି ବୋଲୁଥିଲି, ଚାଲ ରାନ୍ଧମା, ନାଇଁ କହିଲେନ ଫିର୍ ବୋଲେ ରାନ୍ଧମା, ଆଉ କାଁ କର୍ମା, ନାଇଁ ରାନ୍ଧଲେ ତ ହୁଏ ନାଇଁ।
ଆଉ ଅରୁଆ ଚାଉଲ୍ ହିଁ ସିଟି ମରାମି। ଆମ କେତେ କପଡ଼ା ଥିଲା ଭାଇ, ଆଉ ନାଇଁ କନ। ଖରାରେ ବସବାର୍ ଲାଗି ଇଚ୍ଛା ଲାଗୁଛି, ବାକି କାଁ କର୍ମା, ଖରାରେ ଜହ ବସଲେ ବି ଦିମାଗ ଖରାପ। ଆଉ ଦେଖୁନ୍ ଏତ୍କି କପଡ଼ା ଇଆଛିନି ମୁଇଁ କାଚିଛେଁ। ଆଉ ଶାଢ଼ୀ ପିନ୍ଧବାର୍ ଲାଗି ଇଚ୍ଛା ଲାଗ୍ସି, ଲେକିନ୍ କାଚବା ଚକ୍କରେ କିନି ମନଟା ଫାଟି ଯାଏସି। ଆଉ ଇତାର ଫାଲତୁ କାମ ଦେଖୁନ୍ ତ।
ଏଇଟା ଟିକେ ବାନ୍ଧି ଦିଅନ।
ଏଇଟା ବାନ୍ଧିଦେମି।
ହୁଁ।
କାଣା ଅଛି ସାମ୍ନାରେ? ଦେଖୁନ୍ ଇତାର ଫାଲତୁ କାମ।
ମାଲା ମାଲା।
ମାଲା।
ହଁ।
ମାଲା ହେ, ଲେକିନ୍ ତାର ମୁଡ଼େ ପିନ୍ଧବାର୍ ଲାଗି ନାଇଁନ। ଏନ୍ତା କରୁଛେ, ମୁଡ଼େ ମାନେ ପିନ୍ଧବାର୍ ନାଇଁ କିଛି, ଚୁଟି ବନେଇଦେଲେ ବି ନାଇଁ, ତେଲ ଲଗେଇଦେଲେ ବି ନାଇଁ। ସେ କେନ୍ତା ହଉଛେ ଦେଖୁନ୍, ତାର ବାଲ୍ ଦେଖୁନ୍। ଇଆଡ଼େ ସାମ୍ନା କର ତ। ଦେଖୁନ୍ ତାର ଭୂତକେ।
ଚାଲ।
ଏନ୍ତା କରୁଛେ। ଆଉ ଚାଲୁନ୍, ଏତେ ସାରା ଦେଖୁନ୍ କପଡ଼ା, ଏତେ ସାରା ଧୋଇକିରି ମୁଇଁ ପଲେଇ ଆଇଲିନ। ଚାଲୁନ୍ ଘରକେ ପଲାମା। ଆଉ ୟାଛିନି ସଜେଇଥିଲି ଦେଖୁନ୍ ସକାଲୁ। ଆଉ ଏଇଟା ଦେଖୁନ୍, ଇନ କପଡ଼ା ପଡ଼ଲାନ, ଏଇଟା ଏନ୍ତା କାଁ କର୍ମି ନିନି ସାଙ୍ଗେ ଯେ। ଆମ ବେଡ଼ସିଟ୍ଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଲେକିନ୍ ସେ ବେଡ଼ସିଟ୍ର ବି ପୁରା ହାଲ ବେହାଲ ଏନ୍ତା ନେନି କରିଦଉଛେ। ମୁଇଁ ପଲେଇ ଆଇଛେ ଟିଭି। ଆଉ ଆପଣମାନେ ନା ଭାବନ୍ କି ମୁଇଁ ଦେଖ୍ମି ବୋଲିକିରି, ମୁଇଁ ନା ଦେଖେ, ଛୁଆମାନେ ଦେଖିବେ, ଛୁଆ ଆଉ ବାପା ଦେଖିବେ ବୋଲେ ମୁଇଁ ଲଗେଇ ଦେସି। ୱାଇଫାଇ ଲାଗିଛେ ବୋଲେ ଜାନ ନାଇଁ ଲଗେଇ। ଆଉ ସିନ ପଲେଇ ଆଇଲି। ଦେଖୁନ୍, ଆଜି ମୁଇଁ କିଛି ନାଇଁ ବନେଇଥାଇ, ଫାର୍ଷ୍ଟ ଏଇଟା ହେଇଥିଲା। ଆଉ ରେଡ଼ି ହେଇକି ଆମେ ବୋଲେ, ବାକି ମୋର୍ ମନ ନାଇନ, ବାକି ଯାଉଛି। ଫିର୍ ରାନ୍ଧବାର୍ ପଡ଼ବା ୟାର। ଆମର୍ ଲିପ୍ସ ମାନେ ସବୁ ଫାଟି ଯାଉଛି। ଆଉ ମୁଁ ତ ଏମିତି ଥଣ୍ଡା ମାସେ ଯେନ୍ କଲା ହଉଛେ ଯେ ଆଉ ଖତରନାକ କଲା ହଉଛେ, ଆଉ ନାଇଁ କଣ, ବହୁତ କଲା ହଉଛେ। ଥଣ୍ଡା ମାସେ ଏମିତି ମୋ ସ୍କିନ୍ ପ୍ରୋବ୍ଲେମ୍ ଲାଗି ବୋଲେ ସେ ଲୋକ ଗୋରା ହେସନ୍, ମୁଇଁ କଲା ହେସି। ଆଉ ନାଇଁ କଣ, ଆମେ କାଣା ବୋଲିକିରି କହେମି, ମୋର୍ ଦିମାଗ ଆଉ କାମ ନାଇଁ କରବାର୍। ଆଉ ଚାଲୁନ୍, ଭଗବାନ ତ ଦେଇଛନ୍। ଆଉ ଫିଲହାଲ ମୁଇଁ ଚୁଡ଼ା ଉପମା ଖାଇଛେ ବୋଲେ ମତେ ବହୁତ ଶୋଷ ଲାଗୁଛେ। ମୁଇଁ ଯାଉଛେ ଡ୍ରେସଟା ଚେଞ୍ଜ କରିକି ଫାର୍ଷ୍ଟଲି ଆସି, ତାପରେ ଯାଇକିରି କଥାବାର୍ତ୍ତା। ଆଉ ସକାଲୁ ଏମିତି ଉଡ଼ିକିରି ବୁଲୁଛେଁ, କାଁ କରିକି ଯେନ୍ ହିସାବ ସେ ଥଣ୍ଡା ବାବା। ଫାଇନାଲି ଆଛିନି ଚେଞ୍ଜ କରିକି ମୁଇଁ ପଲେଇ ଆଇଲିନ। ଆଉ ଚେଞ୍ଜ କରିକି ଆସିଲି ଯେ ଆଉ ସିଆଡ଼େ ଖରା ହଉଛି ଯେ ମୋର୍ ଧ୍ୟାନଟା ପୁରା ସିଆଡ଼େ ଯାଉଛି। ଆଉ ଦେଖୁନ୍ ମୁଇଁ କାଣା କାଟିଛେ। ଆଉ କୁକର୍ରେ ଚନା ଆଲୁ ବସେଇ ଦେଇଛେଁ, ଯେହେତୁ ରନ୍ଧା ଇଆଛିନି ଷ୍ଟାର୍ଟ ହେବା। ଆଉ ରନ୍ଧା ଷ୍ଟାର୍ଟ ହଉଛି କେତେବେଲେ ଭାବୁନ୍, 12:30। ଇଆଛିନି ମୋର୍ ସାଙ୍ଗ ଫୋନ୍ କରିଥିଲା ବେଲେ 12:30 ବାଜିଗଲାନ। ଆମର୍ ରନ୍ଧା ନୁହେଁ ସରେ, ଆମର୍ ରନ୍ଧା ଚାଲିଛି। ଇଆଛିନି କଟିଂ ହଉଛି। ଆଉ ଯେହେତୁ କୁକର୍ରେ ଭାତ ହେବା, ଇଆଛିନି 2:30 ବଜେ ତକ୍ ହେଲେ ବି ଟେନସନ୍ ନାଇଁନ, ଆରାମସେ ହେବା, କିଛି ଟେନସନ୍ ନାଇଁ। ଆଉ ଇଆଛିନି ମା ଘରକେ ଯିବାର ପ୍ଲାନିଂ ଚାଲିଛେ। ନିନିର ଏକ୍ସମାସ୍ ଛୁଟି ଅଛେ, ସେଥିର୍ଲାଗି ଯିମା, ବୁଲିକିରି ଆମା। ଆଉ କେବେ ଯିମା ସେ ଭିଡ଼ିଓ ଦେଖସନ୍, ମୁଇଁ କହେ ନାଇଁ କେବେ ଯିମି, ହଠାତ୍ରେ ଯିମି। ଭାଇ ସାଙ୍ଗେ ପ୍ଲାନ୍ କରିକି ଯିମି। ଭାଇକେ କହେମି ଆଉ ତମେ ଆସ୍ବ ନେଇ, ଅଧା ବାଟକେ ନେଇ ଆଇବାକେ ପଡ଼ବା ଯେନ୍ତା ହେଲେ ବି। ଆମେ ଯାଇନା, ମାନେ ନାଇଁ ଜାନି ଆମେ ଆକ୍ଚୁଆଲିରେ ସେ ଏରିଆଟା ବସ୍ ତେଲୁଗୁ ମାନଙ୍କର ଇଟା, ସେ ଏରିଆ ତେଲୁଗୁ ମାନେ ଜହ ଇଟା କରସନ୍। ମୁଁ ଜାନେ ନାଇଁ ତେଲୁଗୁ, ବୁଝି ତ ମାନେ ଇଆଛିନି ଆଉ ନାଇଁ ହେବାର୍ ନ ପୁରା, ଯେନ୍ ହିସାବରେ ଯେନ୍ କଡ଼ା ହଉଛେ ଯେ ବା ମୁଇଁ ଭୁଲି ଯାଉଛେ ପୁରା। ଆମେ ସବୁ ଭୁଲି ଗଲୁନ ଆକ୍ଚୁଆଲି। ଆଗରୁ ମୋର ଅଜା ଆଈ ସମସ୍ତେ କଥା ହୁଅନ୍ ବୋଲେ ସୋର୍ ଥିଲା, ଆଉ ୟାଚିନି ଆଉ ସୋର୍ ନାଇଁନ। ମୁଇଁ ଆଲୁ କାଟୁଛେ, ଯେହେତୁ ମୋର୍ ବିମ୍ ସରିଲାନ କଟିଂଟା, ହେଲେ ୟାଚିନି ଆଲୁ କଟିଂ ଚାଲିଛି। ଆଉ ଯେନ୍ ହିସାବ ସେ ଥଣ୍ଡା ହଉଛେ ଯେ ଭଗବାନ, ନାଇଁ କହନ। ମୋର୍ ସାଙ୍ଗ ଫୋନ୍ କରିଥିଲେ, ମୁଇଁ ଯାଇକିରି ଖରାରେ ବସିକିରି ଆମର୍ ମିଟିଂ ମାରୁଥିଲୁ। ସେତ୍କି ବେଲୁ ମୁଇଁ 11:30ରେ ଦେଖୁନ୍ ଗଲିନ, 12:30 ପର୍ଯ୍ୟନ୍ତ ଏଇଟା ବସିକିରି ଦୁଇ ଲୋକ, ଆଉ ସେ କାମ କରି କରି କଥା ହଉଥିଲେ, ମୁଇଁ ବସିକିରି କଥା ହଉଥିଲି ଖରାରେ। ଇନ ଯେନ୍ ଥଣ୍ଡା ଲାଗୁଛେ ଯେ ଆଉ ନାଇଁ କହନ। ଚାଲୁନ୍, ମୁଇଁ କାମଟା କରିଦେସି, କଟିଂଟା କରିଦେସି, ତାପରେ ଆପଣମାନଙ୍କ ସାଙ୍ଗେ ମିଲୁଛେଁ।
ଆଉ ଇଆଛିନି ମୁଇଁ ପଲେଇ ଆଇଛେ ବିମ୍ ଆଉ ଆଲୁ କାଟି ଦେଖୁନ୍। ଆଉ ଘରର୍ ତାଜା ବିମ୍ ବୋଲେ ତ ତାର୍ ଅଲଗା ହିଁ ମଜା। ଆଉ କାଁ କେନ ପୁରା ମାନେ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ମୁଇଁ ଜିରା ଟିକେ ନେଇଯାଇଛେ ଆଉ ସୋରଷୋ ବି ଟିକେ ନେଇଯାଇଛେ। ଆମ ଘରେ ତାଙ୍କୁ ଜିରା ପସନ୍ଦ, ମତେ ସୋରଷୋ ପସନ୍ଦ। ଏନ୍ତା କରିକି ଯୁଦ୍ଧ ଲାଗ୍ସୁଁ ଆମେ। ଆଉ କଞ୍ଚା ମିର୍ଚା ପିଆଜକେ ଦେଇକିରି ଦେଖୁନ୍ ମୁଇଁ ପରଜି ଦେଇଥିଲି। ଆଉ ତାପରେ ଏଇଟା ମୁଇଁ ଦେଇଦେଲି ଆମର୍ ବିମ୍ ଆଉ ଆଳୁ। ପୁରା ବହୁତ ଟେଷ୍ଟି ଲାଗ୍ସି, ବିଶ୍ୱାସ କରୁନ୍। ଆଉ ଘରଟା ନା ବିନା ମେଡ଼ିସିନ ବାଲା ଖାଇବ କିନି ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ କମ୍ ସେ କମ୍ ଇଟା ନା 10 ଦିନ ଉପରେ ହେଇଗଲାନ। ମୁଁ ଭାବୁଥିଲି 10 ଦିନ ଉପରେ ହେଇଗଲାନ, ମୋର୍ ଭିଡ଼ିଓ ନାଇଁ ଯିବାର୍, କେନ୍ସି ନାଇଁ, କିଛି ବି ନାଇଁ ଇଟା କରିପାରବାର୍ ମୁଇଁ। ଆଉ ଲାଇଭ୍ କଲି ଗୁଟେ ଦିନ, ମତେ ଜଣେ ବହୁତ ଖରାପ କମେଣ୍ଟ ଦେଲା ବୋଲେ ମୁଇଁ ସେଥିର୍ଲାଗି ଲାଇଭ୍ ବି ଆଉ ନାଇଁ କରବାର୍ ନ। ମୁଁ ଭାବୁଥିଲି ସେ ଖରାପ କମେଣ୍ଟଟା ଦେଖିକିରି ଆଉ ଭିଡ଼ିଓ ନାଇଁ ବନେଇକି, ଭିଡ଼ିଓ ନାଇଁ କରିକି ଲାଇଭ୍ ବି ନାଇଁ ଆସେ ବୋଲିକିରି। ବାକି ବହୁତ ଲୋକ୍ ଚେଷ୍ଟା କରୁଛନ୍ ଆଗ୍କେ ବଢ଼ବାର୍ ଲାଗି, ବହୁତ କଥା କହୁଛନ୍। ହିରୋ ହିରୋଇନ୍ ମାନକେ ତ ଛାଡ଼ବାର୍ ନାଇଁ, ଆମ୍କେ କାଣା ଛାଡ଼ବେ ଲୋକ୍ ପବ୍ଲିକ୍, ଆଉ ବହୁତ କଥା କହେସନ୍ ବୋଲିକିରି। ବାକି କାଁ କର୍ମା, ଇ ଲୋକ୍ କେଭେ ନାଇଁ ଶୁନ୍ଲାଟା ଶୁନିଦେଲେ କିନି ବହୁତ ଖରାପ ଲାଗ୍ସି। ମୁଇଁ ସେଇଟା ଭାବିକିରି 10 ଦିନ 12 ଦିନ ହଉଛି ଆଜି ମୋର୍ ମୋବାଇଲ୍ ବି ଖରାପ ଥିଲା, ସେଥିର୍ଲାଗି ଏଇଟା ଭିଡ଼ିଓ ମୁଇଁ ନାଇଁ ପକାବାର୍। ବହୁତ ଖରାପ କମେଣ୍ଟଟା ଦେଇଛେ, ସେଥିର୍ଲାଗି ଦିଲ୍କେ ଛୁଇଁ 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 ଯାଏସି ଆକ୍ଚୁଆଲିରେ। କେଭେ ନାଇଁ କରିଥିବ କେନ୍ସି ଜିନିଷଟା, ସେ ଜିନିଷଟାରେ ନେଇକିରି ସେ ଉଘାଲେ କିନି ଖରାପ ଲାଗ୍ସି। ଆଉ ମୁଇଁ ଭାବନ୍ ୟାଚିନି ମୁଇଁ ଲାଇଭ୍ ମାନେ ଭିଡ଼ିଓ କରୁଛେଁ କି ଲାଇଭ୍ କରୁଛେଁ ବୋଲିକିରି କିନି ମୁଇଁ ଶାଢ଼ୀ ମତେ ସେତେ ଭଲ୍ ନାଇଁ ଲାଗ୍ସି, ମୁଇଁ ସମ୍ଭଲେଇ ନାଇଁ ପାର୍ସି। ଭଲ୍ ଲାଗ୍ସି, ବାକି ମୁଇଁ ସମ୍ଭଲେଇ ନାଇଁ ପାର୍ସି। ଫିର୍ ବି ମୁଇଁ ଶାଢ଼ୀ ପିନ୍ଧିକି ଆଏସି, ଫିର୍ ବି ଲୋକ୍ ଏନ୍ତା କମେଣ୍ଟ କରୁଛନ୍ ମତେ।
ଆଉ ୟାଛିନି ଫାଇନାଲି ମୋର୍ ରନ୍ଧା ଅଧା ସରି ଆସିଲାନ। ଆଉ ୟାଛିନି ଚାଲୁନ୍ ରଖ, କେତେ ଲାଇଟ୍ଟା ମୋର୍ କମି ଯାଉଛି ଯାଉ ନାଇଁ କନ। ଫାଇନାଲି ଯାଉଛେ ମୁଇଁ ଭାତଟା ବସେଇ ଦେସି, କାକରି କୁକର୍ରେ ବସାମି ଅଲୁଆ ଭାତ, ସେଥିର୍ଲାଗି ଲେଟ୍ ହିଁ ମୁଇଁ ଜାନି ବୁଝିକିରି ବନଉଛେ। କାକରି ନିନି ୟାଛିନି ଆସ୍ବା, ଆଉ ଗୋଟେ ଗାଧି ଯାଇଛେ, ୟାଛିନି ଆସ୍ବା ବୋଲେ ସେ ଗରମ ଗରମ ଖାଇବା। ଆଉ ସିଟି ତ ମରାମି ବୋଲିକିରି ଲାଷ୍ଟ ତକ୍ ଛାଡ଼ି ନେଇଥିଲି। ଆଉ ଚାଲୁନ୍, ମୁଇଁ ତାକେ ନେଇକିରି ବସେଇ ଦେସି ଭାତଟା। ଆଉ ଫିଲହାଲ ଭାତ ହେଇଗଲାନ ମୋର୍। ତାକେ ନିନିକେ ଗୁଧେଇ ଦେଲେ, ତାର କପଡ଼ା ନେଇକିରି ଦେଖୁନ୍ ସେ ଧୋଇ ଦେଇଛେ ଆଜି। ଗୋଟେ ଆଡ଼େ ଯଦି ଧ୍ୟାନ ନ ଦେବ, ଇଆଡ଼େ ତାର ଗୋଟେ ନାଟକ କରିଥିସି। ଆମର ଆମୁଲର ଅବସ୍ଥା ପୁରା ଖରାପ ୟାର। ଏତ୍କି ସାରା ଆମୁଲ ଫିକଲି, ମତେ ବହୁତ ଖରାପ ଲାଗୁଛେ। ଆମୁଲର ଜହ ମତେ ଚାଉଲ ଲାଗି ଆଉ ଖରାପ ଲାଗୁଛେ। ଚାଉଲଟା ମୋର୍ ଖତରନାକ ହେଇଛେ ୟାର, କାଁ କର୍ମା ଫିର୍ ବି। ଚାଲୁନ୍, କିଛି ନାଇଁ, ଯାଉଛେ କପଡ଼ାଟା ଶୁଖେଇ ଦେସି। ବାହାରେ ଶୁଖାମି, ଇନ ଶୁଖାଲେ ଶୁଖେନି। ବାହାରି ଆସିନେ ବହୁତ ବଢ଼ିଆ ଖରା ଆସ୍ବା। ଯେନ୍ ଥଣ୍ଡା ବାପରେ, ପାଣିକେ ଆଉ ଛୁଇଁ ନାଇଁ ହେବାର୍ ନ। ଖାନା ପିନା ଚାଲିଛେ ଆଉ ଆମ ଭୂତ ଖାଉଛେ ଦେଖୁନ୍, ଭୂତ ଖାଉଛେ। ଆଉ ଆମ ଖାନା ଲାଲ ଭାଜି ହେଇଥିଲା ଆଉ ଚନା ତରକାରୀ, ଇଆଡ଼େ ସାଲାଡ, ଇଆଡ଼େ କଲରଫୁଲ ଭାତ ନା ବେଟା? ସେ ଖାଉଛେ କଣ ଲଗଉଛେ ଜହ। ଆଉ ଇଆଡ଼େ ଭୂତ ଖାଉଛି। ଆଉ ଆମ ମୋବାଇଲର କ୍ୟାମେରା ଏକ ନମ୍ବର ବାଲା, ସବ୍ କାଲା କାଲା, ସବ୍ କାଲା କାଲା, ଏନ୍ତା କି ଜମିନ ବି କାଲା କାଲା ଦିଶୁଛି ନା ବେଟା?
ଆଉ ଇଆଛିନି ସନ୍ଧ୍ୟା ହେଇଗଲା ବୋଲେ ଦେଖୁନ୍ ଆମେ ଜଇତାପି ପଲେଇ ଆଇଛୁଁ। ଆଉ ଯେନ୍ ହିସାବ ସେ ଥଣ୍ଡା ହଉଛେ ଯେ ଆଉ ନାଇଁ କହନ। ଆଉ ଟିକେ ଟିକେ ଦେଖୁନ୍ ଅନ୍ଧେରା ହେଇ ହେଇ ଯାଉଛେ ବୋଲେ ପୁରା ଲାଲ ଲାଲ ଦିଶୁଛେ। ବହୁତ ବଢ଼ିଆ ଦିଶୁଥିଲା ନଜାରାଟା, ବହୁତ ବଢ଼ିଆ ଥିଲା। ବହୁତ ଭଲ୍ ଲାଗ୍ସି ଏନ୍ତା ମୌସମଟା, ପୁରା ମାନେ ଥଣ୍ଡା ଲାଗୁଛେ ଯେ ଆଉ ନାଇଁ କହନ। ସେତ୍କି ଭିତରେ ବାପା ଦେଖୁନ୍ ଜଇ ଲଗେଇ ପଲେଇ ଆସିଲେ ଆଉ ଜଇ ଲଗେଇ ଦେଇଛନ୍। ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ତ ପୁରା ପାଖେ ବସିଥିଲି ଯେ ଆଉ ନାଇଁ କହନ। ବାକି କାର୍ କାର୍ ସାଙ୍ଗେ ଏନ୍ତା ହେସି କହିବେ ତ। ମୁଇଁ ଦେଖୁନ୍, ମୁଇଁ ଯେନ୍ ଆଡ଼େ ବସିଛେଁ ସିଆଡ଼େ ଖାଲି ଧୂଆଁ ଆଇସି। ଆଉ ନିନି ଘରେ ତାଙ୍କର୍ ବସିକିରି ମୁଢ଼ି ଖାଉଛନ୍। ମୁଢ଼ି ଖାଇ ଖାଇକିରି ତାଙ୍କର୍ ଚାଲିଛେ ଜଇ ତପା ସବୁ। ନିନି ମୁଢ଼ି ମିକ୍ସଚର୍ ସବୁ କାଣା କାଣା ଆନିକିରି ଆସିଥିଲା ଆଉ ସେ ତାର ଖାଇ ଖାଇକି ଦେଖୁନ୍ ସେ ଖୁରି ବାଟେ ଧରିକିରି ଆଇଛନ୍ ଆଉ ଖାଉଛନ୍ ଆଉ ତାଙ୍କର୍ ଚଲେଇଛନ୍। ମୁଇଁ ଯେ ଏଇଟା ଜଇ ତାପୁଛେଁ ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ଭଲ୍ ଲାଗ୍ସି କେଁ?
ଇଆଛିନି ଫିଲହାଲ ସେତ୍କି ବେଲୁ ଜଇ ଚେକିକିରି ଟିକେ ମିଟିଂ ମାରଲୁ। ଆଉ ଆଜି ମତେ ଭାତ ଖାଲି ବସାବାର ଥିଲା। ଦେଖୁନ୍, ଭାତଟା ବସେଇଛେ ଆଉ ଏଇନ ମୁଇଁ ଭିଡ଼ିଓଟା ଏଡ଼ିଟିଂ କରୁଥିଲି। ଲେକିନ୍ ଏନ୍ତା ପ୍ରୋବ୍ଲେମ୍ ହଉଛେ ନି, ମୋବାଇଲଟା ମାନେ କିଛି ଜାନି ନାଇଁ ହେବାର୍, କିଛି ନାଇଁ, ସେଟିଂ ନାଇଁ ନ ବୋଲେ ତାର ଆଉ ଅଧିକା ଦିମାଗ ଖରାପ ହେଇଯାଉଛି, କିଛି ଜାନି ନାଇଁ ହେବାର୍। ନୂଆ ମୋବାଇଲ୍ ଆଣିଲେ ଯେନ୍ତା ଆମେ ଘାଣ୍ଟି ହେସୁ କିଛି ଦିନ, ଇ ମୋବାଇଲରେ ବି ସେନ୍ତା ଘାଣ୍ଟି ହେଇଯାଉଛି। ଯେହେତୁ ଇ ମୋବାଇଲ୍ ସେ ମୋବାଇଲ୍ ହେଇ ହେଇକିରି କିନା ଏ ମୋର୍ ଜୁନା ହେଇଗଲାନ ମୋବାଇଲଟା ପୁରା, ମାନେ ଡିଲିଟ୍ କରିକିରି ବି କିଛି ଫାଇଦା ନାଇନ, ପୁରା ବହୁତ ପ୍ରୋବ୍ଲେମ୍ ହେଇଯାଉଛେ ମତେ। ଆଉ ଆଜି ଗୁରୁବାର, ଭାତ ବସେଇଛେ, ଭାତ କାଢ଼ିକିରି ମୁଇଁ ଭାବୁଛେ ଛୋଟ ମୋଟ କରିକି ଖାଇଦେମି, ପାପଡ଼ ଫାପଡ଼ ଛାନିକିରି। ଆଉ ଆଙ୍କର୍ ଲାଗି କାଲି ଚିକେନ୍ ରନ୍ଧା ହେଇଥିଲା ଅଛେ, ମାଛ ବି ରନ୍ଧା ହେଇଥିଲା ଅଛେ, ବୋଲେ ସେମାନେ ଖାଇବେ।
ଭଜା ଯେ ଭାଜି ଦେଇଛେଁ ବୋଲେ ହେଇଯିବା। ଖରା ବେଲେ ଭାଜିଥିଲି ଅଛେ ସେଟା। ଆଉ ମୋର୍ ମୁହେଁ ଥଣ୍ଡା ମାଛଲେ କି ଛୋଟ ଛୋଟଟା ବାହାରୁଛି, ଯେନ୍ତାକି ଦେଖୁନ୍, ଆପଣମାନେ ଜାଣିପାରବେ ଏଇଟା ଏନ୍ତା ହଉଛି। କେବେ ମୋ ଲାଇଫ୍ରେ ସବୁଆଡ଼େ ବାହାରବା ହେଲେ ଫେସ୍ରେ ନାଇଁ ବାହାରେ। ମଝିରେ ଗୋଟେ ବ୍ରଣ ମାରିଥିଲା, ଆଉ ଏଇଟା ବ୍ରଣ ନୁହେଁ, ସେ ମୋର ଏନ୍ତା ରିବି ରିବି ହେସି ଆଉ ଛାଡ଼ି ଯାଏସି। ଆଉ ଏଇଟା ତ ମୋର୍ ତିଲେ 1, 2, 3, 4ଟା ତିଲେ। ମତେ ଏଇ ତିନିଟା ବେକାର ଲାଗ୍ସି, ଏଇଟା ଗୋଟେ ବହୁତ ବଢ଼ିଆ ଲାଗ୍ସି। ମାନେ କେତେବେଲେ ଯଦି କିଛି ପାର୍ଟି ଫଙ୍କସନ୍ରେ ରେଡ଼ି ହେଇଥିବ, ମେକଅପ୍ ଫେକଅପ୍ ହେଇଥିବ ବୋଲେ ଏଇଟା ଯେନ୍ ମସ୍ତ ଲୁକ୍ ଦେସି, ତାର ଅଲଗା ହିଁ ଲୁକ୍ ଆଏସି ତାରଟା, ଭଲ୍ ଲାଗ୍ସି। ଆଉ ଚାଲୁନ୍, ମୁଇଁ ଯେହେତୁ ଖତରନାକ ବାଲା ଥଣ୍ଡା ଲାଗୁଛି ବୋଲେ ଏଇଟା ପିନ୍ଧିକିରି ମଜବୁରୀରେ ବସିଛି। ମୋତେ ବିଲକୁଲ ଜ୍ୟାକେଟ୍ ପସନ୍ଦ ନାଇଁନ, ଫିର୍ ବି ମଜବୁରୀରେ ପିନ୍ଧବାର୍ ପଡ଼ୁଛି। ଆଉ କାଁ କର୍ମା, ଚାଲୁନ୍ ଦେଖମା। ଆଉ ଆଜିର ଛୋଟ ଭିଡ଼ିଓ ହିଁ ହେବା, କାଁ କରି ମୁଇଁ ବେଶୀ କିଛି କରେନାଇଁ। ମୋତେ ପୁରା ଥକାନ ଲାଗୁଛି। ଆଉ କେତେ ଦିନ ହେଲା ଭିଡ଼ିଓ ନାଇଁ ବନେଇଥାଇ ବୋଲେ ଇଚ୍ଛା ନାଇଁ ଲାଗ୍ବାର୍। ଇଚ୍ଛା ମିନ୍ସ ଜାନି ନାଇଁ ହେବାର୍ ମୋବାଇଲ୍ର ବୋଲେ ମୋତେ ବିଲକୁଲ ହିଁ ଇଚ୍ଛା ନାଇଁ ଲାଗ୍ବାର୍, ଏଡ଼ିଟିଂ କରି ନାଇଁ ହେବାର୍, କିଛି ନାଇଁ। ଭିଡ଼ିଓ ଗୁଡ଼ାକ ମାନେ ବହୁତ ସାରା ଭିଡ଼ିଓ ଏନ୍ତାକି ମୁଇଁ ବନେଇଥିଲି, ଡିଲିଟ୍ ମାରିଦେଇଥିଲି, ମାରିଦେଲି, କାଁ କରିକି କ୍ୟାମେରା ଭଲ୍ ଆସ୍ବାର୍ ନାଇଁ। ଦେଖୁନ୍ ଆପଣମାନେ, କ୍ୟାମେରା ବିଲକୁଲ ବି ଭଲ୍ ନାଇଁ ଆସ୍ବାର୍। ଆଉ ମାନେ ଆଗରୁ ଯେନ୍ତା କ୍ୟାମେରାଟା ବହୁତ ବଢ଼ିଆ ହଉଥିଲା, ଏବେ ମାନେ ଆମେ ଯେତ୍କି ଗୁରା ମାନେ କଲା ଅଛୁଁ ତ କଲା ଅଛୁଁ, ତାନୁ ଅଧିକା କଲା ଦିଶୁଛୁଁ ଆଉ ତାନୁ ଅଧିକା ଖତରନାକ ଦିଶୁଛୁଁ।